ନମସ୍କାର, ଜୟ ଜଗନ୍ନାଥ।
ଆପଣ
ପରିଚୟ ରମେଶ ଚନ୍ଦ୍ର ସ୍ୱାଇଁ, ରୁଗୁମ।
ଆଜ୍ଞା, ଆପଣ ସଙ୍ଗୀତ କଳାକାରକୁ କେମିତି ଭଲ ପାଇଲେ ସାର୍?
ସଙ୍ଗୀତ ବୋଇଲେ ପିଲାଠୁ ଆମ ଗାଁରେ ନାଟକ ଚାଲିଥିଲା, ଆମ ମହାଭାରତ ଶିଖୁଥିଲେ। ଆମର ଦାଦା, ବଡ଼ବାପା ସମସ୍ତେ ରୋଲ୍ କରୁଥିଲେ। ଆମେ ସାଇଡ଼ରେ ଯାଇ ଦେଖିବାର, ରିହର୍ସାଲ୍ ଦେଖିବାର। ଛୋଟ ହେଇଥିଲି ମୁଁ ସେତେବେଳେ, 8-9 ବର୍ଷ ହେବ। ତାପରେ ତାଙ୍କେ ଶିଖିବାର, ମୁଁ ଗଲେ ସେଇଠିକି ଆମର ଦାଦା ସବୁ ଗାଳି କରିବେ, ବାଡ଼େଇ ଆସିବେ, ଲୁଚି ଲୁଚି ପଳେଇ ଆସିବାର। ଏମିତି ହେଇକିରି ତାପରେ ଦେଖିଲା ପରେ ମୁଁ ତାଙ୍କେ ଯେଉଁଟା ରିହର୍ସାଲ୍ କରୁଥିବେ, ମୁଁ ଆମେ ପଦାରେ ଯାଇକିରି ପିଲାମାନେ ସବୁ ଖେଳିକିରି ସେଇଟା ଗାଇବାର। ଦେଖିଲା ପରେ ଲୋକମାନେ କହିଲେ, ପିଲାଟା ବଢ଼ିଆ ଗାଉଛି, ଆଉ ତାକୁ ଆଣ ନାଚରେ ମିଶିବା। ଡାକି ନେଲେ। ଗଲା ପରେ ଶିଖିଲି। ଶିଖିଲା ପରେ ସେ ସାର୍ ଆମର ଯେଉଁ ଗୁରୁ ଥିଲେ ଆମର ଗଣେଶ ସାମଲ, ସେ ସ୍ୱର୍ଗତ ଗଣେଶ ସାମଲ, ସେ ମୋତେ କହିଲେ ଯେ ପିଲାଟା ଭଲ ଗା ଗାଇ କରୁଛି, ଆଉ ଗୋଟେ ହାରମୋନିୟମଟେ ଆଣ। ବୋଇଲୁ ଆମ ବାପା ଗୋଟେ ସିଙ୍ଗଲ୍ ହାରମୋନିୟମ କିଣି ଆଣିଲେ, ସେଇଠି ଶିଖିଲି। ତାପରେ ତାଙ୍କର ସଙ୍ଗୀତ ଫଙ୍ଗୀତ ହେଉଥିଲା, ସଙ୍ଗୀତ ସେ ତାଙ୍କ ସାଥିରେ ମୋତେ ନେଇଗଲେ। ସେଇଠି କେତେ ବର୍ଷ ରହିଲା ପରେ ଆଉ ଥରେ ଆମ ଗାଁ ଲୋକ ନାଚ ଗୋଟେ ବଣା ହେଲା, ଆମ ଗାଁ ନାଚ ଧରିକି ଆସିଲେ। ଆସିଲା ପରେ ସେମିତି ଶିଖିକି ଥିଲି। ତାପରେ ଆମର ଦୁର୍ଯ୍ୟୋଧନ ସାର୍ ସିଦ୍ଧେଶ୍ୱରର, ସେ ସାର୍ ଆମର ନାଚ ତୁଲ କରିବା ପାଇଁ ଯାଇଥିଲେ। ସେ ଗୁରୁ ପାଖରେ ଶିଖିଲି ତାଙ୍କ ସାଥିରେ ଆସିକି। ଆଉ ସେଇଠି ଥିଲି। ସେଲା ପରେ ନାଚ ଫାଚ କରୁଥିବାର। ତାପରେ ଫାଷ୍ଟ ଆଖଡ଼ା ମୋର ପଟିଗୁଡ଼ା।
ଆଜ୍ଞା।
ପଟିଗୁଡ଼ା, ତାପରେ ମଇଶାନପୁର, ମଇଶାନପୁର ପରେ ଆମର ସାତପନ୍ୟା ଗୋପାଳପୁର ଶେରଗଡ଼ ପାଖରେ, ଆଉ ଏମିତି ସବୁ ଖୋଲଟା, ସିଙ୍ଗିପୁର, ଏମିତି ସବୁ ଆଖଡ଼ାରେ ରହିକିରି ଶିଖାଶିଖି କରିବାର ସାର୍ଙ୍କ ପାଖରେ, ଦୁର୍ଯ୍ୟୋଧନ ସାର୍ ପାଖରେ। ଆଉ ତାପରେ ଏମିତି ହେଇକିରି ଆମର ଏଇଠି ସୋରଳ ଆସିଲି। ସୋରଳ ଆମର ନାଚ ଟିମ୍, ରାମାୟଣ ନାଚ, ଡକ୍ଟର ସାର୍ ଥିଲେ। ଆଉ ତାଙ୍କର ନାଚ କେତେଟା ପ୍ରୋଗ୍ରାମ୍ କଲି। ପ୍ରୋଗ୍ରାମ୍ କଲା ପରେ ତାପରେ ସାର୍ କହିଲେ, ଆଉ ଆପଣ ଏଇଠି ରହିଯାଆନ୍ତୁ, ଆଉ ଏ ନାଚ ଆଜିକାଲି ପରିସ୍ଥିତି ଭଲ ନାହିଁ, ଆଉ ଯିଏ ଯାହା ମନ ଇଚ୍ଛା କରୁଛନ୍ତି, ଆପଣ ତ ସେମିତି କରିପାରିବେନି, ଆପଣ ଯାଇକରି କେଉଁଠୁ ବଣାଟି ମାଗିକିରି ଆଣିପାରିବେନି ଆଜି ଷ୍ଟେଜ୍ରେ, ଆଉ ଆପଣ ପାରିପାରିବେନି ଘରେ, ଆଉ ଆମ ବାହାରେ ରହିଯାଆନ୍ତୁ। ସେଇଠୁ ରହିଗଲି। ଆଉ ରହିଗଲା ପରେ ଆମେ ଏଠି ଡ୍ରାମା ଫ୍ରାମା ଏମିତି ସବୁ କରୁଛୁ, ଆଉ ସଙ୍ଗୀତ ଆମର ଯେମିତି ଚାଲିବା କଥା ସେମିତି ଏଟା କରୁଛୁ।
ଆପଣ ଏବେ କେତେ ଜଣ, କେତେଟା ମାନେ ନିଜର ଅଭିନୀତ କେତେଟା ହେଲାଣି?
ଆଜ୍ଞା, ଅଭିନୟ ତ ମୁଁ 9 ବର୍ଷଠୁ ଅଭିନୟ କରୁଛି। ବୋଇଲେ ଛୋଟ ସଙ୍ଗୀତ କରୁଛି, ଆଉ ସଙ୍ଗୀତରେ ସଖୀ ନାଚ ଯେଉଁ, ତାପରେ ସାରଙ୍କ ବାହାରେ ରହିକିରି କାଳ୍ପନିକ, ସାମାଜିକ ନାଟକ, ପୌରାଣିକ ନାଟକ, ପୌରାଣିକ ନାଟକ ରୋଲ୍ କରିଛି, କାଳ୍ପନିକ ନାଟକ ରୋଲ୍ କରିଛି, ଆଉ ସାମାଜିକରେ ବି ରୋଲ୍ କରିଛି। ସାମାଜିକ ନାଟକ ଶିଖେଇଛି, କାଳ୍ପନିକ ନାଟକ ଶିଖେଇଛି, ପୌରାଣିକ ନାଟକ କଂସବଧ, ରାମାୟଣ, ମହାଭାରତ ସବୁ ଜାଗାରେ ଡିରେକ୍ସନ୍ ଦେଇଛି, ଶିକ୍ଷା ଦାନ କରୁଛି। ଆଉ ମୋର ଆଖଡ଼ା ହେଲେ ପଦରାଇଶୁଣି ଆଉ ହୁକୁମା, ବଡ଼ ବାରବା କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି। ତାପରେ ଏଇଠି ରହିଲା ପରେ ଆଜ୍ଞା ମୋତେ ଏବେ ଲୋକଲୋଚନ ଆସିବା କଥା। ମୁଁ ଥିଏଟରରେ ଥିଲି, ଥିଏଟରରେ ଥାଇଥାନ୍ତି, ସମସ୍ତେ ଯେମିତି ଯାଉଛନ୍ତି ସେମିତି ଯାଇଥାନ୍ତି। ଏବେ ଏଇଠି ଆସିବା ଦ୍ୱାରା ମୁଁ ନାଚ ଏବେ ସିନା କରୁନି, ଆମେ ଡ୍ରାମା ଫ୍ରାମା କରୁଛୁ, କିନ୍ତୁ ପୌରାଣିକ ନାଟକ କରୁନି ସିନା, ମୋର ମୁଁ ନିଜକୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ବୋଇଲେ ଆଜି ଆମେ ପାଞ୍ଚ ଲୋକ ପାଖରେ ବସିପାରୁଛୁ, ବୋଇଲେ ସେ ଷ୍ଟେଜ୍ରେ ମୁଁ କେବେ ଯାଇପାରିନଥାନ୍ତି। ମୁଁ ଥିଲି ଗାଁ ଗହଳିରେ ଯେ ସାଧାରଣ ମାଷ୍ଟର ଗୋଟେ ହେଇକିରି, ଯେଉଁ ଥିଏଟର ମାଷ୍ଟର ହେଇକିରି ରହିଥାନ୍ତି ସମସ୍ତଙ୍କ ଭଳିଆ। ଆଉ ଏଇଠି ଆସିକିରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ସାର୍ଙ୍କ ଯୋଗୁଁ ଆଉ ଆଜି ପେପରରେ ମୋ ନାଁ ବାହାରୁଛି ବୋଇଲେ ସେଇଟା ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ସାର୍ ଏଇଠିର କାରଣ କ'ଣ ବୋଇଲେ ଆମର ତିରୁପତି ସାର୍। ଆଉ ଆଜି ମୋର ସଙ୍ଗୀତରେ ପ୍ରାୟ ଗୋଟେ 40-50ଟା ଗୀତ ବଡ଼ ବଡ଼ ସିଙ୍ଗର ମାନେ ଗାଇଥିବେ ବୋଇଲେ ଭୁବନେଶ୍ୱରରେ, ଯିଏକି ଆମର ଶ୍ରୀଚରଣ ମହାନ୍ତି ଆଉ ରବୀନ୍ଦ୍ର ମହାପାତ୍ର, ତାପରେ ଗଲେ ବିଜୟ ଜେନା ସାର୍, ରୂପ ପରିଡ଼ା ସାର୍, ଆଉ ଶୈଳଭାମା, ଆଉ ତାପରେ ଗଲେ ଭାରତୀ ଜେନା, ସମସ୍ତେ ଗାଇଛନ୍ତି। ଆଉ ସେ ମୁଁ ଭାବୁଛି ମୁଁ କିଏ, ସେମାନେ କିଏ, ସେମାନଙ୍କ ଷ୍ଟେଜ୍ କେଉଁଠି, ମୋ ଷ୍ଟେଜ୍ କେଉଁଠି। ଆଜି ମୋ ସଙ୍ଗୀତରେ ସେମାନେ ଗାଉଛନ୍ତି ବୋଇଲେ ସେଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ ସାର୍।
ଆଉ
ଧନ୍ୟବାଦ ସାର୍।